ନମସ୍କାର, ମ୍ୟାଥମେଟିକ୍ସ ମେଡ୍ ଇଜି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ସେସନରେ ପଢ଼ିଥିଲେ ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ କରାଯାଇପାରେ। ଆଜି ଆମେ ଆଲୋଚନା କରିବା ସେଇ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କେମିତି କରିବା। ତାମାନେ ସେଇଟା ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିଥିଲେ। ବୀଜଗାଣିତିକ କହିଲେ ତମର ତିନୋଟି ମେଥଡ଼ ତା ଭିତରେ ଅଛି। ପ୍ରଥମ ମେଥଡ଼ ହେଉଛି ତମର ସବଷ୍ଟିଟ୍ୟୁସନ ମେଥଡ଼, ପ୍ରତିକଳ୍ପନ ମେଥଡ଼। ପ୍ରତିକଳ୍ପନ ପଦ୍ଧତି ହେଲା, ପଦ୍ଧତି, ମେଥଡ଼ ଅଫ ସବଷ୍ଟିଟ୍ୟୁସନ। ଦ୍ୱିତୀୟ ମେଥଡ଼ ହେଉଛି ଅପସାରଣ ପଦ୍ଧତି, ମେଥଡ଼ ଅଫ ଏଲିମିନେସନ। ଠିକ ଅଛି ନା? ଥାର୍ଡରେ କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ରଗୁଣ। ଆର ଗୋଟେ ଭେରିଏଣ୍ଟ ହେଉଛି କ୍ରାମର୍ସ ରୁଲ। ଆମେ ପଢ଼ିବା ପ୍ରତିକଳ୍ପନ ଅପସାରଣ। ପରୀକ୍ଷାରେ ଏମିତି ପଡୁଛି, ପ୍ରତିକଳ୍ପନ ପଦ୍ଧତିରେ ଇଏ ସମୀକରଣ ଦ୍ୱାରା ସମାଧାନ କର କିମ୍ବା ଅପସାରଣ ପଦ୍ଧତିରେ ସମୀକରଣ ଦ୍ୱାରା ସମାଧାନ କର। ପରୀକ୍ଷାରେ ଏମିତି ବି ପଡୁଛି। ଆମେ ଏ ବିଷୟରେ ଆଲୋଚନା କରିବାକୁ ଅପସାରଣ ମୁଁ ଆଗ ଆଲୋଚନା କରିବାକୁ ଚାହୁଁଛି, ଡେଫିନିସନ କରିବା ପାଇଁ। ଅପସାରଣ କରିବା ମାନେ ଦୂରେଇ ନେବା। ଅପସାରଣ ମାନେ ଦୂରେଇ ନେବା। ପ୍ରତିକଳ୍ପନ ହେଉଛି, ସବଷ୍ଟିଟ୍ୟୁସନ ହେଉଛି ଗୋଟେ ବଦଳରେ ଆଉ ଗୋଟେ ଆଣିବା। ତା ଅର୍ଥ ଯେମିତି ଗୋଟେ ଟିମ୍ ପ୍ଲେ କରୁଛନ୍ତି, କ୍ରିକେଟ ଖେଳୁଛନ୍ତି, ତାମାନେ ମନେ କରାଯାଉ ଜଣେ ଟିକେ ହାଲିଆ ହେଇଗଲା, ତା ବଦଳରେ ଯେଉଁମାନେ ବେଞ୍ଚରେ ବସିଛ ତାଙ୍କୁ ତମେ ଆଣୁଛ। ତାମାନେ ସପୋଜ 9 ନମ୍ବର ଖେଳାଳି ହାଲିଆ ହେଇଗଲା, ଯେଉଁ ବେଞ୍ଚରେ ଜଣେ ବସି ତାର ନମ୍ବର ମନେକର 14, ତମେ 9 ବଦଳରେ 14କୁ ଆଣିଲ। ତାମାନେ 14କୁ ତମେ ନମ୍ବରକୁ ସବଷ୍ଟିଟ୍ୟୁଟ୍ କଲ, ପ୍ରତିକଳ୍ପନ କଲ। ସେମିତି ଇକ୍ୱେସନ ସମୀକରଣରେ ଏକ୍ସ ୱାଇ ଦେଇଥିବ, ଏକ୍ସ ବଦଳରେ ଆମେ ୱାଇକୁ ଆଣିବା। ଆଗେ ଆଗେ ଦେଖିବା କେମିତି ସେଟାକୁ ଅଣାଯାଉଛି। ଅପସାରଣ ହେଉଛି ଏକ୍ସ ୱାଇ ଥିବ, ଆଇଦର ଏକ୍ସକୁ ଆମେ ବାହାର କରି ନେଇଯିବା, ଡିଲିଟ୍ କରିଦେବା, କିମ୍ବା ୱାଇକୁ ବାହାର କରି ନେଇଯିବା। ତାହେଲେ ଛୋଟିଆ ଗୋଟେ ଏକ୍ଜାମ୍ପଲ ଦଉଛି ବୋଲେ, suppose x plus y minus 5 equal to 0। ଆଉ ଗୋଟେ ହେଉଛି 2x, ଦୁଇଟି ସମୀକରଣ ଦେବ, 2x minus y minus 1 equal to 0। ଏଠି କ'ଣ କରାଯିବ? ମନେକର ଏଇ ଯୋଉ ଇକ୍ୱେସନ 1 ଦେଲା, ଇକ୍ୱେସନ 2 ଦେଲା। ଇକ୍ୱେସନ 1ରେ y equal to କେତେ ହବ? ମାଇନସ୍ 5 ଇକ୍ୱାଲ ଟୁ ର ରାଇଟ୍ ସାଇଡ୍ ଗଲେ ପ୍ଲସ୍ 5 ହେଇଗଲା, x ଟା ହେଇଯିବ ମାଇନସ୍, ତାହେଲେ 5 ମାଇନସ୍ x ହେଇଗଲା। ଏଠି ହେଉଛି y କୁ ଆମେ x ମାଧ୍ୟମରେ ପ୍ରକାଶ କଲୁ। Y କେତେ ନା 5 ମାଇନସ୍ x। ଯଦି x value 1 ହବ, ତାହେଲେ y କେତେ ହବ? 5 ରୁ 1 ଗଲେ 4। ତାହେଲେ y କୁ x ମାଧ୍ୟମରେ ପ୍ରକାଶ କରାହେଲା। ଏଠି ସାଇଡରେ ଲେଖିଦଉଛି, y କୁ x ମାଧ୍ୟମରେ ପ୍ରକାଶ କରାହେଲା। ତମେ ତମ ସାନ ଭାଇଠୁ 4 ବର୍ଷ ବଡ଼। ଏଇଟା କହିଲା ମାନେ ତମ ବୟସକୁ ମୁଁ ସାନ ଭାଇ ବୟସ ଟର୍ମସରେ କହିଲି। ଯଦି ମୁଁ କହିବି ସାନ ଭାଇର ବୟସ ବଡ଼ ଭାଇର ବୟସ ଠୁ 4 ବର୍ଷ କମ, ତାମାନେ ସାନ ଭାଇର ବୟସକୁ ମୁଁ ବଡ଼ ଭାଇ ବୟସ ଟର୍ମସରେ କହିଲି। Y କୁ x ମାଧ୍ୟମରେ ପ୍ରକାଶ କରାଯିବା ଅର୍ଥ ହେଉଛି y equal to 5 minus x। ଠିକ ଅଛି ବୋଲେ? ବର୍ତ୍ତମାନ ଇଏ y ର ଭ୍ୟାଲୁ ଏଇଠି ମୁଁ ବସେଇବି ଇକ୍ୱେସନ 2 ରେ। ବସେଇଲା ମାନେ ସବୁଗୁଡ଼ା x ହେଇଯିବ ଏଠି। ଏଠି କ'ଣ ହେଇଯିବ ଦେଖ ପିଲେ, ମାଇନସ୍ y ମାନେ 5 minus x minus 1 equal to 0। ତାହେଲେ 2x minus 5 plus x, ବ୍ରାକେଟଟା ଖୋଲିଦେଲି ପିଲେ, equal to 0। 2x plus 3x, ସେପଟୁ ଦୁଇଟା ମାଇନସ୍ 5 ମାଇନସ୍ 1 ଚାଲିଗଲେ 6, X equal to 2 ବାହାରିଗଲା। X ର ମୂଲ୍ୟ ବାହାର କଲି। ମୋର ଏଠି x ର କି y ର ମୂଲ୍ୟ ବାହାର କରିବା ମୋର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି ଏଇ ଯୋଉ y କୁ କ'ଣ କଲି, ଏଇ ଇକ୍ୱେସନରେ y ବଦଳରେ କ'ଣଟା ଲେଖିଲି? Y ର ଭ୍ୟାଲୁ 5 ମାଇନସ୍ x ଟା ଏଇଠି ବସେଇଦେଲି ଏଇଠି। ତା ମାନେ y କୁ ଜାଗାରେ ମୁଁ x, ଯୋଉ y ର ଭ୍ୟାଲୁ x ଟର୍ମସରେ ଦେଇଥିଲା, ସେଇଟାକୁ ଏଠି ପ୍ରତିକଳ୍ପନ କଲି। Y ଜାଗାରେ ମୁଁ x କୁ ସବଷ୍ଟିଟ୍ୟୁଟ କଲି, ପ୍ରତିକଳ୍ପନ କଲି। କେମିତି କଲି? ଏଠି ଆଣିଲି, y କୁ ଆଗ x ମାଧ୍ୟମରେ ପ୍ରକାଶ କଲି, y equal to 5 minus x। ଏ ଇକ୍ୱେସନରେ y ବଦଳରେ ମୁଁ y ର ଜାଗାରେ ମୁଁ 5 ମାଇନସ୍ x ଲେଖିଲି। କେବଳ y ଥିଲା, 5 ମାଇନସ୍ x। ତା ମାନେ y କୁ ମୁଁ ବର୍ତ୍ତମାନ ସବଷ୍ଟିଟ୍ୟୁଟ କରିଦେଲି, y କୁ ବଦଳି x ଲେଖିଦେଲି। ଏଇଟା ହେଉଛି ପ୍ରତିକଳ୍ପନ ପଦ୍ଧତି। ଛୋଟିଆ ଏକ୍ଜାମ୍ପଲ ଦେଇକିରି ବୁଝେଇଲି। ସେଇଠି ସେଇ ଏକ୍ଜାମ୍ପଲ ଆମେ ଦେଖିବା ଅପସାରଣ କେମିତି କରାଯିବ। ତାପରେ ଆମେ ବଡ଼ ବଡ଼ ଏକ୍ଜାମ୍ପଲକୁ ଯିବା। ଦେଖ ବୋଲେ, x plus y minus 5 equal to 0, 2x minus y minus y equal 0। ମୁଁ ଯଦି ଏଇଠି ପ୍ଲସ୍ y ଅଛି, ଏଠି ମାଇନସ୍ y ଅଛି, ଯଦି ମୁଁ ମିଶେଇ ଦିଏ, ଏଟା ଗୋଟେ କ୍ୟାନସେଲ ହବ। ଏଠି ମୁଁ ଦେଖୁଛି ବାହାରେ, ମନେକର x plus y minus 5 equal to 0, ତା ସାଙ୍ଗରେ ଇଏ ଇକ୍ୱେସନଟା ମୁଁ ମିଶେଇଲି, ତାହେଲେ ଏଇଟା 0 ପ୍ଲସ୍ 0 ହେଇଗଲା। ବାଁ ପଟଟା ମିଶେଇଲି, ଡାହାଣ ପଟ ବି ମିଶେଇବି। ଏଇଠି ଦେଖ ପିଲେ, କ'ଣ ହଉଛି? Y Y cancel ହଉଛି। ତାମାନେ ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ଯଦି ମୁଁ ମିଶେଇ ଦିଏ, ତାହେଲେ ଗୋଟେ କ୍ୟାନସେଲ ହେଇଯାଉଛି। ତାମାନେ ଗୋଟେ ୱାଇଟାକୁ ମୁଁ ଅପସାରଣ କରିନେଉଛି। ସେମିତି ଏକ୍ସ କୁ ମଧ୍ୟ କ୍ୟାନସେଲ କରାଯାଇପାରିବ, ତାର ଟ୍ରିକ୍ ଅଛି। କିନ୍ତୁ ଏଠି ସିମ୍ପଲ ଏକ୍ଜାମ୍ପଲ ମୁଁ ଦେଇଛି ଏଇଥିପାଇଁ ଯେ କି ତମ ଜାଣିବା ପାଇଁ ସୁବିଧା ହବ। ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, ଯଦି ମୁଁ ମିଶେଇ ଦିଏ, ତାହେଲେ ପ୍ଲସ୍ ମାଇନସ୍ ୱାଇ ଦେଖ କେମିତି କ୍ୟାନସେଲ ହେଇଯାଉଛି। ସପୋଜ ଏଇଠି ଦେଇଥାନ୍ତା, ଏଟା ବୁଝିପାରୁଛ? ଅପସାରଣ କଲେ କିନ୍ତୁ ୱାଇ କୁ ମୁଁ ପୁରା ହଟେଇ ଦେଲି, ତାହେଲେ x plus 2x କେତେ ହେଲା? 3x minus 1 equal to 0 plus 0 ହେଲା 0। ତାହେଲେ 3x ହେଲା, ସରି, ମାଇନସ୍ 5 ଇ minus 1 minus 6 equal to 6 ହେଇଗଲା। ତାହେଲେ x ଇକ୍ୱାଲ ଟୁ 2 ହେଲା। ଏଠି ମୁଁ ଦେଖିବାକୁ ଚାହୁଁଛି ଯେ y y cancel ହେଇଗଲା, କାରଣ ଗୋଟେ ପ୍ଲସ୍ ମାଇନସ୍ y ଥିଲା, ଗୋଟେ ଅପସାରଣ। ଇଏ ଇକ୍ୱେସନ y କୁ ପୁରା ହଟେଇ ଦେଲି, x ର ଭ୍ୟାଲୁ ଆଣିଲି। ପୁଣି x ର ଯେକୌଣସି ଇକ୍ୱେସନ x ର ଭ୍ୟାଲୁକୁ ଯଦି ବସାଏ, ତାହେଲେ y ର ଭ୍ୟାଲୁ ବାହାରିବ। ତାମାନେ ମୁଁ ଏଠି ଦେଖିବାକୁ ଚାହୁଁଛି ଯେ y ଟାକୁ ମୁଁ କେମିତି ଅପସାରଣ କରୁଛି। ଏଠି ସିନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲା ବୋଲି ମୁଁ ମିଶେଇ ଦେଲି, ଯାହାଫଳରେ କି ମୋର କ୍ୟାନସେଲ ହେଇଗଲା। ସପୋଜ ଏଠି ପ୍ଲସ୍ ୱାଇ ଦେଇଥାନ୍ତା, ତାହେଲେ କ'ଣ କରାଯିବ? କୌଣସି ପ୍ରକାର ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ତ ଯାଇ କ୍ୟାନସେଲ ହବ। ତେଣୁ ଏଇଟାକୁ ମୋତେ କ୍ୟାନସେଲ କରିବା ପାଇଁ ଏଇଠି ରହୁଛି ମୁଁ ଫେଡ଼େ, ମନେକର ଏକ୍ସ ପ୍ଲସ୍ ୱାଇ ମୁଁ 5ରେ ଲେଖୁଛି, ଠିକ ଅଛି। ଏଇଠି ଗୋଟେ ଫେଡ଼ିବି। ଯଦି ମୁଁ ଫେଡ଼େ, ତାହେଲେ କ'ଣ ହବ ଦେଖ। ବ୍ରାକେଟ ଖୋଲିଲି, x plus y minus 5 minus 2x, bracket ଖୋଲିଲେ minus y plus 1 equal to 0 ହେଲା। ତାହେଲେ ଏଠି କ'ଣ ଦେଖ, plus y minus y cancel ହେଉଛି। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ଯେ କ୍ୟାନସେଲ ହବ। ଦୁଇକୁ କ୍ୟାନସେଲ କେମିତି କରିବି? ମାଇନସ୍ 2 କଲେ। ମାଇନସ୍ 2କୁ କେମିତି କ୍ୟାନସେଲ କରିବି? ପ୍ଲସ୍ 2 କଲେ। ତେଣୁ ମୋତେ ଏଇ ଦୁଇଟା ଯାକ ପ୍ଲସ୍ ଥିଲା ବୋଲି ଏଇଟାରୁ ଏଇଟାକୁ ମୋତେ ବିୟୋଗ କରିବାକୁ ପଡ଼ିଲା, ଯାହାଫଳରେ କି ୱାଇ ୱାଇ କ୍ୟାନସେଲ ହେଉଛି। ଏଇ ଜିନିଷଟା ଜାଣ, ଦୁଇଟା ଯାକ ପ୍ଲସ୍ ଯଦି ଥିବ, କ୍ୟାନସେଲ କରିବାକୁ ହେଲେ ମୋତେ ଗୋଟେ ଫେଡ଼ିବାକୁ ପଡ଼ିବ। ଯଦି ସିମ୍ପଲି ଗୋଟିଏ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଆଖି ବୁଜି ଦୁଇଟାକୁ ମିଶେଇ ଦେବ, ତାହେଲେ ଏଇଟା ଅପସାରଣ ହେଇଗଲା। ଏଠି ୱାଇଟା ମାଇନସ୍ ହେଇଗଲା ପରେ ଅପସାରଣ ହେଇଗଲା। ତେଣୁ ଆମେ ଆଗକୁ କେମିତି ପଢ଼ିବା, ଗୋଟେ ଏକ୍ଜାମ୍ପଲ କରିବା। ତମ ବହିରେ ଯୋଉ ଏକ୍ଜାମ୍ପଲ ଅଛି, ସେଇଟା କଲେ ମାନେ ତମେ ଟିକେ କ୍ଲିୟର ହବ। Example 5. 5x plus 2y plus 2 equal to 0. 3x plus 4y minus 10 equal to 0. ଏଟା ହେଲା ଇକ୍ୱେସନ ତମର 1 ଦେଲି, ଏଟାକୁ ଇକ୍ୱେସନ 2। ଦେଖ ପିଲେ, ଆମେ ବର୍ତ୍ତମାନ ପ୍ରତିକଳ୍ପନ ପଦ୍ଧତି କରୁଛୁ। ତା ମାନେ ଗୋଟେ y କୁ x ମାଧ୍ୟମରେ ପ୍ରକାଶ କରାଯିବ, ତାପରେ ମୂଲ୍ୟ ବସାଯିବ। ତାହେଲେ ପ୍ରଥମ ଗୋଟେ ଇକ୍ୱେସନକୁ ଧରିବା, ଯେମିତି ଆମେ ଛୋଟିଆ ଏକ୍ଜାମ୍ପଲ କରିଥିଲେ। ତାହେଲେ ଇକ୍ୱେସନ 1କୁ ମୁଁ ରଖୁଛି, 5x ମୁଁ ରଖିଲି ବାଁ ପଟରେ, କାରଣ ମୋତେ x କୁ y ମାଧ୍ୟମରେ ପ୍ରକାଶ କରିବି। x କୁ ଯେତେବେଳେ y ମାଧ୍ୟମରେ ପ୍ରକାଶ କରିବି, କେବଳ x ଏଇ ବାଁ ପଟରେ ରହିବ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିବ, ଆଉ ସବୁଗୁଡ଼ା ସବୁକୁ ପଳେଇବ।
ଯଦି y କୁ ଯଦି x ମାଧ୍ୟମରେ ପ୍ରକାଶ କରିବି, ତାହେଲେ y ରଖିଥାନ୍ତି, x ଗୁଡ଼ାକୁ ସେପଟୁ ନେଇଯାଇଥାନ୍ତି, ଯେକୌଣସି ତମ ଇଚ୍ଛା। ତେଣୁ ମୁଁ 5x ରଖିଲି, ତମେ ସେ 2y ମଧ୍ୟ ରଖିପାର। କେତେ ହେଲା ପିଲେ? Minus 2y minus 2 plus 2 ୱାଇଟା ଇକ୍ୱାଲ୍ ଟୁ ସେପଟୁ ଗଲେ ମାଇନସ୍ ହେଇଗଲା, ପ୍ଲସ୍ 2ଟା ମାଇନସ୍ 2 ହେଇଗଲା। ତାହେଲେ x equal to କେତେ ହେଲା? Minus 2y minus 2 divided by 5। ପାଞ୍ଚଟା ଏଠି ଗୁଣନ ହେଇଥିଲା, ଏପଟେ ଗଲେ ହରଣ ହେଇଗଲା। ତାହେଲେ x କୁ ବର୍ତ୍ତମାନ ଦେଖ, y ମାଧ୍ୟମରେ ପ୍ରକାଶ କଲି ନା ନାହିଁ? ତାହେଲେ x ର ଭ୍ୟାଲୁ y value ଉପରେ ନିର୍ଭର କରୁଛି। ତେଣୁ ଏହାକୁ କୁହାଯାଏ x କୁ y ମାଧ୍ୟମରେ ପ୍ରକାଶ କର। ଠିକ? Any doubt? 5 ଏ ଇକ୍ୱେସନ ଲେଖିଲି, 5x plus 2y plus 2 equal to 0। 5x equal to 2y ଟା ସେପଟୁ ନେଇଗଲି, 2 ଟାକୁ ମଧ୍ୟ ସେପଟୁ ନେଇଗଲି। ଏଇ x ଟାକୁ ଏଇଠି ମୁଁ ମୂଲ୍ୟ ବସେଇବି। ଇକ୍ୱେସନ 2 ରେ ଏଇ x କୁ ମୂଲ୍ୟ ବସେଇବି। ତୁମେ ଲେଖିବ, ଇକ୍ୱେସନ 2 ରେ, ସମୀକରଣ 2 ରେ x ର ମୂଲ୍ୟ ବସାଯାଉ। ତାହେଲେ 3x, x ଜାଗାରେ କ'ଣ ଲେଖିପାରିବି? By 5 plus 4y equal to 0। Minus 10ଟା ଥିଲା, ସେପଟୁ ନେଇଗଲି ମୁଁ, ପ୍ଲସ୍ 10 କରିଦେଲି। ମାଇନସ୍ 10ଟା ଥିଲା, ସେପଟୁ ନେଇଗଲି। ତାହେଲେ ଏବେ କ'ଣ କରିବା ବୋଲେ, 3x ଜାଗାରେ କ'ଣ ବସିଲା, ଆଉ ରିପିଟ୍ କରୁଛି, 3x, x ର value minus 2y minus 2, ଏଇଟା ଯୋଉଟା ଥିଲା ଭ୍ୟାଲୁ x ଜାଗାରେ ବସେଇଦେଲି। ଯୋଉ 4y କି 4y ଥିଲା, ମାଇନସ୍ 10ଟା ସେପଟୁ ନେଇଗଲି, 10 ବା ଏପଟେ ତମେ ବି ରଖିପାର। ତାହେଲେ ଏଟା ଗୁଣି ଦିଅ ପିଲେ, minus 6y minus 6 by 5 plus 4y equal to 10। আর ଏଇ ଦୁଇଟାକୁ ମିଶେଇ ଦେବା, ତାମାନେ କ'ଣ ହବ? ଏଟା ଲସାଗୁ 5 ହବ। 5ରେ 5 ହରିଲେ 1, 1ରେ ଏଟା ଗୁଣିଲେ ଯାହା ଥିଲା ସେଇଆ ହବ। ଏଠି କିଛି ନାହିଁ ମାନେ ହରରେ 1 ଅଛି। ତାହେଲେ ଲସାଗୁରେ 1 ହରିଲେ 5, 5ରେ 4 ୱାଇ ଗୁଣିଲେ 20y equal to 10। ଏଟାକୁ ସିମ୍ପ୍ଲିଫାଇ କରିଦେବା। ଆଚ୍ଛା ପିଲେ, ଏଇଠି ମୁଁ ଟିକେ ଉପରକୁ ନେଇଯାଉଛି। ଏଇଠି ଲସାଗୁ ହେଲା 5, 6y minus 6 plus 20y equal to 10। Minus 6y plus 20y କେତେ ହେଲା? 14y minus 6, 5ରେ ଏପଟୁ ଚାଲିଗଲେ ମଲ୍ଟିପ୍ଲିକେସନ ହେଇଗଲା 50। ତାହେଲେ 14y equal to minus 6ଟା ସେପଟୁ ଗଲେ ପ୍ଲସ୍ 6 ହେଇଗଲେ କେତେ ହେଇଗଲା ପିଲେ? 56। ତାହେଲେ y equal to 56 divided by 14 equal to 4। X ର ଭ୍ୟାଲୁ ଆସିଗଲା ତମର 4। ତାହେଲେ ଆମେ ଇକ୍ୱେସନରେ, ଯେକୌଣସି ଗୋଟେ ଇକ୍ୱେସନରେ ତମର ବର୍ତ୍ତମାନ y ର ଭ୍ୟାଲୁକୁ ବସେଇବା। ଯେକୌଣସି ଗୋଟେ ଇକ୍ୱେସନ ନେଇଯିବା ପିଲେ। ସେକେଣ୍ଡ ଇକ୍ୱେସନ ମୁଁ ନଉଛି ଏଠି, 3x plus 4y minus 10 equal to 0। ଏଠି ମୁଁ y ର ଭ୍ୟାଲୁ ପାଇଛି। ତାହେଲେ ଏଠି ଲେଖିବ, ଇକ୍ୱେସନ 2ରେ y ର ଭ୍ୟାଲୁ ବସାଯାଉ। 4, y ର ଭ୍ୟାଲୁ ହେଲା 4, minus 10 equal to 0। ତାହେଲେ 3x plus 16 minus 10 equal to 0। ତାହେଲେ 3x plus 6 equal to 0, 3x equal to minus 6, x equal to minus 6 divided by 3 equal to minus 2। ତାହେଲେ x ଆଉ y ର ଭ୍ୟାଲୁ ବାହାରିଗଲା। X ବାଲା minus 2, y ର ଭ୍ୟାଲୁ ବାଲା 4। ଏଠି ମେଜର ଦେଖିବାର ଅଛି, ଇଏ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ପ୍ରତିକଳ୍ପନ କ'ଣ, କନସେପ୍ଟ କ'ଣ। ଇକ୍ୱେସନ ପ୍ରଥମେ y କୁ x ଟର୍ମରୁ ବାହାର କର, ତାପରେ ଅନ୍ୟ ଗୋଟେ ଇକ୍ୱେସନରେ ସେଠି ବସେଇ ଦିଅ। ହଁ, ଏଇଟା ହେଉଛି ପ୍ରତିକଳ୍ପନ ମେଥଡ। ବର୍ତ୍ତମାନ ଅପସାରଣ ମେଥଡ ପଢିବାକୁ ଯିବା। ଅପସାରଣ ହେଉଛି ଆଇଦର x କିମ୍ବା y କୁ ଆମେ ପୁରା ବାହାର କରି ନେଇଯାଉଛୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ମାଧ୍ୟମରେ ଦେଖେଇଥିଲି। ଏବେ ଗୋଟେ ଜେନେରାଲ ଆମେ ଏକ୍ଜାମ୍ପଲ ନେଇ କରିବା। Example 6। 2x plus 3y minus 8 equal to 0। ଆଉ ଗୋଟେ କ୍ୱେଶ୍ଚନ ଦେଲା, 3x plus y minus 5 equal to 0। ଅପସାରଣ ପଦ୍ଧତି ହେଉଛି ଗୋଟେକୁ ଡିଲିଟ୍ ମୁଁ କରିବି, ଗୋଟେ ବାହାର କରିନେଇଯିବି, ଆଇଦର y କି କରିବି ନହେଲେ x କୁ କରିବି। ଏଠି ତମର କନଭିନିଏନ୍ସ ଦେଖିବ, ତମର ସୁବିଧା କୋଉଟା। ଏଠି ମୁଁ ଯେତେବେଳେ +2 ଅଛି, ମୁଁ ଆକୁ କେମିତି ଡିଲିଟ୍ କରିବି? ଗୋଟେ -2 ଆଣିଲେ ତ। ସେମିତି 2x ଅଛି, 3x ଅଛି, ସମାନ ହେଲେ ତ ଯାଇକିରି ମାଇନସ୍ କଲେ ଯାଇକିରି ହବ। ତେଣୁ ଏଠି କ'ଣ କରାଯିବ? ଯଦି ମୁଁ ଏକ୍ସ କୁ ଡିଲିଟ୍ କରିବାକୁ ଚାହୁଁଛି, ଏଟା ସମାନ କରିବା ପାଇଁ ଆର ସହଗ ଏଥିରେ ମଲ୍ଟିପ୍ଲାଏ କରିଦିଅ, ଆର ସହଗ ଏଥିରେ ମଲ୍ଟିପ୍ଲାଏ କରିଦିଅ। ତା ଅର୍ଥ ଏଠି ଯଦି ମୁଁ 3 ଗୁଣେ, ତାହେଲେ 6x ହବ। ଏଠି 2 ଗୁଣିଲେ 6x ହବ। ମୁଁ ଅନ୍ୟ କାହାର ବିଷୟରେ ଚିନ୍ତା କରିବିନି, କେବଳ ମୋର ଫୋକସ୍ ହେଉଛି ମୁଁ ଏକ୍ସ କୁ ବାହାର କରିବି। ତେଣୁ ଏଠି କେତେ ହେଇଯିବ? 6x ହେଇଯିବ। ତଳେ ଯେତେବେଳେ 2 ମଲ୍ଟିପ୍ଲାଏ କରିବି, ସେତେବେଳେ କ'ଣ ହେଇଯିବ? ଏଇଟା ବି 6x ହେଇଯିବ। ଯେତେବେଳେ ଫେଡ଼ି ଦେବି, ଏଟା କ୍ୟାନସେଲ ହେଇଯିବ। ଇଏ ହେଲା ଏକ୍ସ କ୍ୟାନସେଲ କରିବା ପାଇଁ। ଯଦି ମୁଁ ୱାଇ ସିମ୍ପଲି କ୍ୟାନସେଲ କରିବାକୁ ଚାହିଁବି, ଯୋଉଟା ତମକୁ ଇଜି ହବ ସେଇଟା କରିବ। ଏଠି 3y ଅଛି, ଏଠି ୱାଇ ଅଛି। ତାହେଲେ ସମାନ କରିବା ପାଇଁ ଏଠି ସିମ୍ପଲି ମୁଁ ଏଇ ଇକ୍ୱେସନରେ 3 ଗୁଣି ଦେଲେ ଏଇଟା 3y ହେଇଯିବ, ପ୍ଲସ୍ 3y। ଏଟାକୁ ଯଦି ଫେଡ଼ି ଦେବି, -3y ହେଲେ 0 ହେଇଯିବ। ତେଣୁ ମୁଁ ଏଥିରୁ କ'ଣ କଲି? ଗୋଟେ ଇକ୍ୱେସନ ମୋତେ ଆଉ କିଛି ଗୁଣିବାକୁ ପଡ଼ିଲା ନାହିଁ, କେବଳ ଏଠି କେବଳ 3 ଗୁଣିଦେଲି। ତେଣୁ କୋଉଟା ଟାଇମ୍ ମୋର ସେଭ୍ ହବ? ସେକେଣ୍ଡଟା। ତେଣୁ ମୁଁ ମନରେ ଭାବିନେଲି ଏଟାକୁ ମୁଁ ୱାଇ କୁ କ୍ୟାନସେଲ କରିବି। ତେଣୁ କ'ଣ କରାଯିବ ପିଲେ? ଇକ୍ୱେସନ 1, ଇକ୍ୱେସନ 2 ଦେଖିବ। ଏଠି ଇକ୍ୱେସନ 2ରେ ଯେହେତୁ 3y ଅଛି, ଏଠି ୱାଇ ଅଛି, 3 ଗୁଣା ଯାଉ। ତାହେଲେ ଇକ୍ୱେସନ 2ରେ ମୁଁ ବର୍ତ୍ତମାନ 3 ଗୁଣିଦେବି। 3 ମଲ୍ଟିପ୍ଲାଏ ଏଟା ହେଇଯିବ। 3 ମଲ୍ଟିପ୍ଲାଏ କଲେ ତାହେଲେ ଆଉ ଥରେ ସେଟା ମୁଁ 3 ମଲ୍ଟିପ୍ଲାଏ କ'ଣ ହେଇଯିବ, କଲେ କ'ଣ ହବ ପିଲେ? 9x। Equation 2ଟା ଏବେ କ'ଣ ହେଇଯିବ? 3 3 9x plus 3y minus 15 equal to 0। 3 ସବୁଥିରେ ଗୁଣା ହେଇଯିବ। ଏଥିରେ 9x ହେଇଗଲା, ୱାଇରେ 3 ଗୁଣିଲେ ପ୍ଲସ୍, ଯେ ପ୍ଲସ୍ ଥିଲା ପ୍ଲସ୍ ରହିଲା, 3y ମାଇନସ୍କୁ ମାଇନସ୍ ରହିଲା, 3 ପଞ୍ଚା 15 ହେଇଗଲା। ତାହେଲେ ଆଉ ଥରେ ମୁଁ ରିରାଇଟ୍ କରିବି, 2x plus 3y minus 8 equal to 0। ତା ତଳେ କେତେ ରହିବ ପିଲେ? 9x, ଏଇ 9x plus 3y minus 15 equal to 0। ତାହେଲେ ଦେଖ, ଏଠି ପ୍ଲସ୍ ପ୍ଲସ୍ ଅଛି, କେମିତି କ୍ୟାନସେଲ ହବ? ଗୋଟେ ମାଇନସ୍ ଆଣିଲେ ତ। ତେଣୁ କୁହାଯିବ ଏଇଟାରୁ ଏଇଟା ମୋର ମାଇନସ୍ କରାଯିବ। ମନେକର ଏଇଟାକୁ କହିବି ଇକ୍ୱେସନ, ଏଇଟାକୁ 3 କହିଲି, ଇକ୍ୱେସନ 3, ଏଇଟା ହେଲା ଇକ୍ୱେସନ 1। ଇକ୍ୱେସନ 1 ରୁ 3 କୁ ବିୟୋଗ କରାଯାଉ, ମାଇନସ୍ କରାଯାଉ। ଯେତେବେଳେ ମୁଁ ଫେଡ଼ିବି, ଯେହେତୁ ଏଇଟା ହେଉଛି ତୁମର ସ୍ତମ୍ଭ ମେଥଡ଼, ତେଣୁ କ'ଣ ହବ? ଏଇଟା ସବୁଗୁଡ଼ାର ସାଇନ୍ ବଦଳିଯିବ। କାରଣ କ'ଣ ତାର ପିଲେ? ଦେଖ, ଏ ପ୍ଲସ୍ ବି ଏଇଟା ମୁଁ କହିଲି। ଯେତେବେଳେ ମୁଁ ବ୍ରାକେଟ ଉଠଉଛି, ଏଠି କ'ଣ ହଉଛି ପିଲେ? ମାଇନସ୍ ଏକ୍ସ ମାଇନସ୍ ୱାଇ ହେଇଯାଉଛି, ହଁ ନା ନାହିଁ? ଏକ୍ଜାକ୍ଟ ସେମିତି ବ୍ରାକେଟ ମୁଁ ରଖିଥିଲି, ଯେତେବେଳେ ମୁଁ ମାଇନସ୍ କରିବି, ଯାହା ଯାହା ଥିଲା ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। ତେଣୁ ଏଟା ପ୍ଲସ୍ ଥିଲା, ଏଟା ହେଲା ମାଇନସ୍, ଇଏ ପ୍ଲସ୍ ଥିଲା, ଇଏ ହେଲା ମାଇନସ୍। ଧ୍ୟାନ ଦେଇ ଦେଖ, ପ୍ଲସ୍ ଅଛି, ମାଇନସ୍ ଅଛି, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏଇଠି ଭୁଲ ହବାର ସମ୍ଭାବନା ବହୁତ ଅଛି, ସେଟା ବି କେୟାରଫୁଲ। ତାହେଲେ ବର୍ତ୍ତମାନ plus 3y minus 3y cancel ହେଇଗଲା। 2x minus 9x, ଆଉ ଇଏ ପ୍ଲସ୍ 9x ନାହିଁ, ଏଟା ମାଇନସ୍ 9x। ତାହେଲେ କେତେ ହେଲା? Minus 7x। Minus 8 plus 15 plus 7 equal to 0। Minus 7x equal to minus 7। X equal to minus 7 divided by minus 7 equal to 1. X ର ଭ୍ୟାଲୁ 1 ଆସିଗଲା। ବର୍ତ୍ତମାନ ଏଇ ଇକ୍ୱେସନ 1, x ର ଭ୍ୟାଲୁ 1 ଟାକୁ ଯେକୌଣସି ଇକ୍ୱେସନରେ ତମେ ବସେଇ ପାରିବ। ବସେଇଲା ପରେ ମୁଁ ଗୋଟେ ବସେଇ ଦେଖେଇ ଦଉଛି ତମକୁ। ମୁଁ ଇକ୍ୱେସନ 1 ଲେଖିବ, ଇକ୍ୱେସନ 1 ରେ x ର ଭ୍ୟାଲୁକୁ ଅବସ୍ଥାପନ କରାଯାଉ ବା ବସାଯାଉ। ତାହେଲେ ପ୍ରଥମେ ଇକ୍ୱେସନଟି ଲେଖି ଦଉଛି, 2x plus 3y minus 8 equal to 0। X ଜାଗାରେ କେତେ ରଖିବି? 1 plus 3y minus 8 equal to 0। 2 K 2 plus 3y minus 8 equal to 0। ତାହେଲେ 3y plus 2 minus 6, minus 6 plus 2 minus 8 ହେଲେ କେତେ ହେବ? Minus 6 equal to 0। 3y equal to minus 6ଟା ସେପଟକୁ ଗଲେ ପ୍ଲସ୍ 6, y equal to ଏପଟେ ତିନିଟା ଗୁଣନ ହେଇଥିଲା, ସେପଟେ ଗଲେ ହରଣ ହେଇଗଲା, ଇକ୍ୱାଲ ଟୁ 2। ତାହେଲେ x ର ଭ୍ୟାଲୁ ହେଲା 1, y ର ଭ୍ୟାଲୁ ହେଲା 2। ଏଠି ଦେଖ, ଯେହେତୁ ମୁଁ ଏଠି କ'ଣ କଲି, y ଟା ପୁରା ହଟେଇ ଦେଲି, x ର ଭ୍ୟାଲୁ ଆସିଗଲା। ତେଣୁ ଏ ମେଥଡ କୁହାଯାଏ ଅପସାରଣ ପଦ୍ଧତି। ତମର ପରୀକ୍ଷାରେ କ'ଣ ହେଇଛି? ଥରେ ଏଇ ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍କୁ ଲେଖିଛି, ପ୍ରତିକଳ୍ପନ ମେଥଡରେ ସମାଧାନ କର। ହେଲା। ତେଣୁ ତମେ ପିଲେ ପଢି ଯାଇଥିବ, ଏଇଟା ଅପସାରଣ ପଦ୍ଧତିରେ ଏକ୍ଜାମ୍ପଲ ଦେଇଛି, କିନ୍ତୁ ପରୀକ୍ଷାରେ ଏଇଟା ପକେଇ ଦେଇଛି ପ୍ରତିକଳ୍ପନ ମେଥଡରେ କର।
ତେଣୁ ଯୋଉ ମେଥଡ଼ କହୁ, କିନ୍ତୁ ମନେ ରଖିବାକୁ ପଡ଼ିବ ପ୍ରତିକଳ୍ପନ କହିଲେ କ'ଣ ବୁଝାଉଛ, ଅପସାରଣ ମେଥଡ଼ କହିଲେ କ'ଣ ବୁଝାଉଛ। ତେଣୁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି, ଅପସାରଣ ମାନେ ଦୂରେଇ ଦେବା, ବାହାର କରିଦେବା, ଗୋଟେକୁ ଡିଲିଟ୍ କରିଦେବା। ଏଇଠି ଯେମିତି ଡିଲିଟ୍ ସମାନକୁ କରିବ, ଆଇଦର ଏକ୍ସ କୁ ଡିଲିଟ୍ କର କିମ୍ବା ୱାଇ କୁ କର, ଯାହା ଗୋଟେ ଡିଲିଟ୍ କଲା ପରେ ସେ ଭ୍ୟାଲୁଟା ବସେଇଦେବ। ତାପରେ ଆମେ ପିଲେ ପଢ଼ିବା ବଜ୍ରଗୁଣନ। ସେଟା ନେକ୍ସଟ ସେସନରେ ମୁଁ ଆଲୋଚନା କରିବି ବଜ୍ରଗୁଣନ ପଦ୍ଧତି, କାରଣ ବଜ୍ରଗୁଣନ ଟିକେ ବୁଝିବା ପାଇଁ ଡିଫିକଲ୍ଟ ହେବ, ଗୋଟାଏ ଦିନ ପଢ଼େଇଲେ ତୁମମାନେ ଟିକେ ଅସୁବିଧା ହେଇପାରେ। ତେଣୁ ଆଜି ପାଇଁ ଏ ସେସନଟି ମୁଁ ଏଇଠି ରଖୁଛି। ଆ ପୂର୍ବରୁ ଆଉ ଦୁଇଟି ଜିନିଷ ମୋତେ କରିବାର ଅଛି। ବେଳେବେଳେ କ'ଣ ପଡ଼େ, କୋଶ୍ଚିନ୍ ପଡ଼ୁଛି। ଜେନେରାଲ ଇକ୍ୱେସନ ହେଉଛି ତମର କ'ଣ ପିଲେ? ଏଟା ପଡ଼ିନାହିଁ, ମୋତେ କାହିଁ ଲାଗୁଛି ବେଳେ କୋଉ ବର୍ଷ ଗୋଟେ ପକେଇ ଦେଇପାରେ। ଦୁଇଟି ଇକ୍ୱେସନ ଦବ, a1x, ଯୋଉଟା ଆମେ ସିମ୍ପଲି ସବୁବେଳେ ଏ ଜାଗାରେ ପଢିକିରି ଆସିଛେ, plus c1 equal to 0, a2x plus b2y plus c2 equal to 0। ପ୍ରତିକଳ୍ପନ ମେଥଡ଼ରେ ସମାଧାନ କରେ, ଏମିତି ପକେଇଦବ, କିଛି ନମ୍ବର ନାହିଁ, ଏଇଟା ପକେଇଦବ, କିମ୍ବା ଅପସାରଣ ପଦ୍ଧତିରେ ଏଟାକୁ ସମାଧାନ କର। ଏଇ ଦୁଇଟାକୁ ମୁଁ କରେଇବି, କାରଣ ମୋତେ ଫିଲିଂ ହେଉଛି କୋଉ ବର୍ଷ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପକେଇ ଦେଇପାରେ। ପ୍ରତିକଳ୍ପନ ମେଥଡ଼ରେ ସମାଧାନ କର। ତମେ ତ ଆରେ ଏ ଜିନିଷ କ'ଣ? ତାମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କର। ଏଠି କୌଣସି ସଂଖ୍ୟା ନାହିଁ, କିଛି କଟିବନି, 2, 3, 4 ଏମିତି କିଛି ଆସିବନି, ଗୋଟେ ବଡ଼ ସଂଖ୍ୟାଟା ଆସିବ। ହେଲା, ସେ ସଂଖ୍ୟାଟା କ'ଣ ଆନ୍ସର ଆସିବ? X equal to b1 c2 minus b2 c1 by a1 b2 minus a2 b1। Y ଆସିବ ସେମିତି c1 b2 minus c2 b1 by a1 b2 minus a2 b1। ଏଇଟା ତାର ଆନ୍ସର ବାହାରିବ। ଏଟା କେମିତି ଆସିଲା ମନେ ରଖିବ, ମୁଁ ମନେ ରଖିନି, ଏହାକୁ ଦେଖିକି ତା ଟ୍ରିକ୍ ଅଛି, ବତେଇଦେବି କେମିତି ସେଟା ଆସୁଛି। କିନ୍ତୁ ମୁଁ କହିବା କଥା ପରୀକ୍ଷାରେ ପଡ଼ିପାରେ। ତମର ବହିରେ ଅଳ୍ପ ଦେଇଦେଇ ଛାଡ଼ି ଦେଇଛି, ଏଟାକୁ ମୁଁ ନିଜେ କରେଇବି। ଏଟାକୁ ଆମେ ଡିଡକ୍ସନ୍ କରେଇବା, କାରଣ ମୋତେ ଲାଗୁଛି ପକେଇ ଦେଇପାରେ। ତାହେଲେ ଆଜି ପାଇଁ ଏ ସେସନଟି ଏଇଠି ମୁଁ ସାରୁଛି। ନେକ୍ସଟ ସେସନ୍ ଆମେ ବଜ୍ରଗୁଣନ ମେଥଡ଼ଟି ଆରମ୍ଭ କରିବା। ଜୟ ଜଗନ୍ନାଥ।